କନ୍ଧମାଳ ସେବାଶ୍ରମରେ ଲଜ୍ଜା ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ନବଜାତ ଶିଶୁର ଚିକିତ୍ସା ଚାଲିଥିଲା। ପ୍ରସବ ପରେ ନାବାଳିକା ଛାତ୍ରୀ ଏବଂ ନବଜାତକୁ ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ମେଡିକାଲ ଯାଇ ନାବାଳିକା ଏବଂ ଶିଶୁକୁ ଦେଖିଥିଲେ ମହିଳା କଂଗ୍ରେସର କର୍ମକର୍ତ୍ତା। ସେପଟେ ନାବାଳିକା ଛାତ୍ରୀ ପ୍ରସବ ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ରାଧାରାଣୀ ଦଳେଇଙ୍କୁ ନିଲମ୍ବନ କରାଯାଇଛି। ଏହି ସୂଚନା ଦେଇଛନ୍ତି ଦାରିଙ୍ଗବାଡ଼ି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। ପୁରା ଘଟଣାର ତଦନ୍ତ ଦାୟିତ୍ୱ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। କନ୍ଧମାଳର ଏକ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ସନ୍ତାନ ପ୍ରସବ ଘଟଣାକୁ ନେଇ ବିଧାୟକ ଦାମୋଦର ରାଉତ କ୍ଷୋଭ ପ୍ରକାଶ କରିଛନ୍ତି। ନବୀନ ସରକାରରେ ମହିଳା ସୁରକ୍ଷିତ ନାହାନ୍ତି ବୋଲି ସେ କହିଛନ୍ତି। ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନଙ୍କର ମହିଳାଙ୍କ ପ୍ରତି ଦରଦ ନାହିଁ। ବିଭିନ୍ନ ମାମଲାରେ ସେମାନଙ୍କର ସମ୍ପୃକ୍ତି ରହିଛି ବୋଲି ଦାମ ରାଉତ କହିଛନ୍ତି। ଘଟଣାରେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର, ନଚେତ୍ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କୁ ବହିଷ୍କାର କରାଯାଉ ବୋଲି ସେ ଦାବି କରିଛନ୍ତି। ସେପଟେ ଘଟଣା ନେଇ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ ପ୍ରତିକ୍ରିୟା ରଖିଛନ୍ତି। ଘଟଣାରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 6 ଜଣଙ୍କୁ ବହିଷ୍କାର ଏବଂ 4 ଜଣଙ୍କୁ ନିଲମ୍ବନ କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ଶୀଘ୍ର 1000 ସ୍କୁଲରେ ସିସିଟିଭି ଲାଗିବ। ଅଗ୍ରାଧିକାର ଭିତ୍ତିରେ ବାଳିକା ବିଦ୍ୟାଳୟରେ ଆଗ ସିସିଟିଭି ଲାଗିବ ବୋଲି ମନ୍ତ୍ରୀ କହିଛନ୍ତି।
ଆଜି ଏଇ ଯେଉଁ ଘଟଣା ଘଟିଛି, ଏଠି ତତ୍କ୍ଷଣାତ୍ ମୁଁ ତ ଆଶା କରିବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯଦି କିଛି ନୈତିକତା ଥାଏ, ସେ ଇସ୍ତଫା ଦେଇଦେବା ଉଚିତ। ଯଦି ସେଥିରେ ତାଙ୍କର ନଅଣ୍ଟ ଅଛି, ସେ ଇସ୍ତଫା ନ ଦେଇ ତତ୍କ୍ଷଣାତ୍ ପ୍ରଫୁଲ୍ଲ ସାମଲକୁ ଧକ୍କା ଦେଇ ମନ୍ତ୍ରିମଣ୍ଡଳରୁ ବାହାର କରିଦିଅନ୍ତୁ, ମହିଳା ଶିଶୁ ବିକାଶ।
ନାଇଁ, କନ୍ଧମାଳ ଯେଉଁ ଅଭାବନୀୟ ଘଟଣା ଘଟିଛି, ଏଟା ସରକାର ନଜରରେ ଆମେ ଗୁରୁତ୍ୱ ସହିତ ଦେଖୁଛୁ ଏବଂ ଏଥିରେ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି। ୟା ଭିତରେ 6 ଜଣଙ୍କୁ ବହିଷ୍କୃତ କରାହେଇଛି ଏବଂ 4 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଏଣୁ ସରକାରଙ୍କ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଇଛି ଏବଂ ସବୁବେଳେ ଆମେ ଗୁରୁତ୍ୱ ଦେଇଥାଉ, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ସରକାରଙ୍କର ସବୁବେଳେ ପ୍ରାଥମିକତା ରହିଛି। ଏଣୁ ଏଥିରେ ଯେଉଁମାନଙ୍କର ଅଭାବ ପରିଲକ୍ଷିତ ହେଲା, ଯେଉଁମାନଙ୍କ ଉପରେ ଜଣାପଡ଼ିଲା, ସେମାନେ ଆଜି ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଛାତ୍ରଛାତ୍ରୀ ସଚେତନ ହେଲେଣି, ଅଭିଭାବକ, ଶିକ୍ଷକ ସମସ୍ତେ ସଚେତନ ହେଲେଣି। ସରକାର ମଧ୍ୟ ୟାକୁ ଗୁରୁତ୍ୱ ନେଇକି ବିଭିନ୍ନ ହଷ୍ଟେଲ ଗୁଡ଼ାକରେ 1000ଟି ହଷ୍ଟେଲରେ ବର୍ତ୍ତମାନ CCTV କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି।
ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଲାଙ୍ଗୀର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଗସ୍ତ ସମୟରେ ମୋଦି ପ୍ରଥମେ ରେଲୱେ ଷ୍ଟେସନ ନିକଟରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ, ପରେ ପଥରଚେପାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଥିରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଡିଆଇଜିଙ୍କ ନେତୃତ୍ୱରେ ଏସ୍ପିଜି ଟିମ୍ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ଅନ୍ୟପଟେ ପଥରଚେପାଠାରେ ହେବାକୁ ଥିବା ଦଳୀୟ କାର୍ଯ୍ୟକ୍ରମ ପାଇଁ ବିଜେପି ତରଫରୁ ପ୍ରସ୍ତୁତି କରାଯାଇଛି। ତେବେ ମୋଦିଙ୍କ ବଲାଙ୍ଗୀର ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ ପଚାରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି, କାହିଁକି ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଏମ୍ଏସ୍ପି ଲାଗୁ କରାଯାଉ ନାହିଁ? ବର୍ଷକୁ 2 କୋଟି ଚାକିରି ଦେବେ ବୋଲି ମୋଦି କହିଥିଲେ, ଓଡ଼ିଶାରେ କେତେ ଦେଇଛନ୍ତି? ରାଫେଲ ଯୁଦ୍ଧ ବିମାନ ନିର୍ମାଣ ଦାୟିତ୍ୱ କାହିଁକି ହାଲକୁ ଦେଲେ ନାହିଁ ବୋଲି କେନ୍ଦ୍ର ସରକାର ଦେଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। କେବିକେ ଯୋଜନା ବନ୍ଦ କରିଦେଲେ, ସ୍ୱତନ୍ତ୍ର ଅନୁଦାନ କାହିଁକି ଦିଆଯାଉ ନାହିଁ? ଚିଟ୍ଫଣ୍ଡ କେଳେଙ୍କାରୀ ତଦନ୍ତ କରୁଥିବା ସିବିଆଇ କାହିଁକି ଚୁପ୍ ବସିଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ନିରଞ୍ଜନ ପଟ୍ଟନାୟକ।
MSP କୁ ଗ୍ରହଣ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ତାକୁ କାହିଁକି ଗ୍ରହଣ କଲେ ନାହିଁ? ଇଏ ଆମର ଚାଷୀ ଭାଇମାନଙ୍କୁ ଇଏ ଉତ୍ତର ଦେବାର ଆବଶ୍ୟକତା ଅଛି। ସେ କ'ଣ ଇନଭେଷ୍ଟମେଣ୍ଟ କରିଛନ୍ତି ଆମର ଏଠି ଜବ୍ କ୍ରିଏସନ୍ ପାଇଁ? କିଛି ନାହିଁ। ତେଣୁ ଏ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମହାଶୟ ଓଡ଼ିଶାବାସୀଙ୍କ ପାଇଁ ଉତ୍ତର ରଖିବେ।
ବଲାଙ୍ଗୀର ଗସ୍ତ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାଂସଦ କଳିକେଶ ସିଂଦେଓଙ୍କ ଚିଠି। ଚିଠିରେ ବିଭିନ୍ନ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି କଳିକେଶ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ପ୍ରସଙ୍ଗରେ ଦୃଷ୍ଟି ଦେବାକୁ ସେ ଚିଠିରେ ଲେଖିଛନ୍ତି। ରେଳ ଲାଇନ୍ ପାଇଁ ସୋନପୁର ଜିଲ୍ଲାରେ ଜମି ଦିଆ ସରିଥିବା ବେଳେ ଟେଣ୍ଡର ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି। ବଲାଙ୍ଗୀର ସୋନପୁର ମଧ୍ୟରେ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ସହିତ କଣ୍ଟାବାଞ୍ଝିରେ ରେଳ ୱାଗନ ଫ୍ୟାକ୍ଟ୍ରି ପ୍ରତିଷ୍ଠା, ବଲାଙ୍ଗୀରରୁ ଦିଲ୍ଲୀ ଭାୟା ପ୍ରୟାଗରାଜ ଦେଇ ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବାକୁ ଦାବି କରିଛନ୍ତି। ଚିଠିରେ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ପ୍ରସଙ୍ଗ ଉଠାଇଛନ୍ତି କଳିକେଶ। ନିର୍ମାଣ କାର୍ଯ୍ୟ ବନ୍ଦ ପାଇଁ ଛତିଶଗଡ଼କୁ ନିର୍ଦ୍ଦେଶ ଦେବାକୁ ଦାବି ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ଦୋହରାଇଛନ୍ତି କଳିକେଶ।
ମାଲକାନଗିରି ଜିଲ୍ଲା ପୋଲିସ ନିକଟରେ ହାର୍ଡକୋର ମହିଳା ମାଓନେତ୍ରୀଙ୍କ ଆତ୍ମସମର୍ପଣ। ତାଙ୍କ ନାଁ ଦେବେ ମାଢ଼ି ଓରଫ ଶାନ୍ତି ବୋଲି ଜଣାପଡ଼ିଛି। 2008ରୁ 2011 ମସିହା ପର୍ଯ୍ୟନ୍ତ ମାଓ ସଂଗଠନର ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିଲେ ଶାନ୍ତି। ବିଭିନ୍ନ ହିଂସାକାଣ୍ଡରେ ଶାନ୍ତି ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ମିଥାଲି ଥାନା ଅଞ୍ଚଳରେ ଅନେକ ନିରୀହ ଲୋକଙ୍କୁ ହତ୍ୟା, କାଳିମେଳା ବିଚ୍ଛିନ୍ନାଞ୍ଚଳରେ ଅନେକ ହିଂସାକାଣ୍ଡ ଘଟଣାରେ ସାମିଲ ଥିଲା ଶାନ୍ତି। ତେବେ ମାଓବାଦୀ ନିଜ ଆଦର୍ଶରୁ ବିଚ୍ୟୁତ ହୋଇ ହିଂସା ଭୂମିକି ହେଉଥିବାରୁ ବାଧ୍ୟ ହୋଇ ମାଓ ସଂଗଠନ ଛାଡ଼ିଥିବା ସେ କହିଛନ୍ତି। ଶାନ୍ତିକୁ ଧରିବା ପାଇଁ ପୋଲିସ ପୂର୍ବରୁ 4 ଲକ୍ଷ ଟଙ୍କା ପୁରସ୍କାର ରାଶି ରଖିଥିଲା। ଆତ୍ମସମର୍ପଣ ପରେ ଶାନ୍ତିକୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବା ସହିତ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ତାଙ୍କର ଉପରେ 4 ଲକ୍ଷ ଟଙ୍କାରେ ରିୱାର୍ଡ ଅଛି। ତାଙ୍କର ସରେଣ୍ଡର ହେବାରେ ମୁଖ୍ୟ କାରଣ ଅଛି ଆମର ଯେଉଁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ହେଉଛି ସ୍ୱାଭିମାନ ଅଞ୍ଚଳରେ, ଯେମିତି ଗୁରୁପ୍ରିୟା ବ୍ରିଜ୍, ଏସବୁକୁ ଦେଖିକି ସେ ସରେଣ୍ଡର କରିଛନ୍ତି। ତା ସହିତ ଆମର ଗୁରୁପ୍ରିୟା ବ୍ରିଜ୍ ହେଲା ପରେ ଜନତାପାଇ ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ଏଷ୍ଟାବ୍ଲିଶ ହେଇଛି। ସିକ୍ୟୁରିଟି ଫୋର୍ସେସରେ ବହୁତ କମ୍ବିଂ ଅପରେସନ୍ ବହୁତ ଅଧିକ ଚାଲୁଛି, ସେ ସବୁକୁ ବି ଦେଖିକି ସେ ସରେଣ୍ଡର କରିଛନ୍ତି।
ଦୁର୍ଘଟଣାଗ୍ରସ୍ତ ମିନି ଟ୍ରକ୍ରୁ ଚାଉଳ ବୋହି ନେଲେ ସ୍ଥାନୀୟ ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ବାହାନଗା ନିକଟ 16 ନମ୍ବର ଜାତୀୟ ରାଜପଥରେ। ଏକ ମିନି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ବାହାନଗା ବଜାର ଓଭରବ୍ରିଜ୍ ନିକଟରେ ଓଲଟି ପଡ଼ିଥିଲା। ଟ୍ରକ୍ଟି ଓଲଟି ପଡ଼ିବା ପରେ ଚାଉଳ ବସ୍ତାଗୁଡ଼ିକ ତଳେ ପଡ଼ିଯିବାରୁ ଲୋକମାନେ ଏସବୁ ବାଇକ୍ରେ ବୋହି ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଡ୍ରାଇଭରକୁ ଅଟକ ରଖିଛି ଖନ୍ତାପଡ଼ା ପୋଲିସ। ମିନି ଟ୍ରକ୍ରେ ବୋଝେଇ ଚାଉଳ ସରକାରୀ ନା ଚୋରା ଚାଲାଣ ହେଉଥିଲା, ଏହାର ତଦନ୍ତ କରୁଛି ପୋଲିସ। ହଜିଗଲା ମାନବିକତା, ଅଟୋରେ ଶ୍ମଶାନ ଗଲା ଶବ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଡୁଡୁକା ଗାଁରେ ଏଭଳି ଅମାନବୀୟ ଘଟଣା ଦେଖିବାକୁ ମିଳିଛି। ଡୁଡୁକା ଗାଁର ରତ୍ନାକର ନାୟକଙ୍କ ଗତକାଲି ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମୃତଦେହ ଗାଁକୁ ଆସିବା ପରେ ଶବ ସତ୍କାର ପାଇଁ ଆସିଲେନି ସାହି ଭାଇ। ରତ୍ନାକର ଭିନ୍ନ ଜାତିରେ ପ୍ରେମ ବିବାହ କରିଥିବାରୁ ତାଙ୍କୁ ଜାତିରୁ ବାସନ୍ଦ କରିଦିଆଯାଇଛି। ତେଣୁ ବାସନ୍ଦ ହୋଇଥିବାରୁ ମୃତ ରତ୍ନାକରଙ୍କ ଶବକୁ ଚାରି କାନ୍ଧ ମଧ୍ୟ ମିଳିଲା ନାହିଁ। ଶେଷରେ ତାଙ୍କ ପୁଅ ରବୀନ୍ଦ୍ର କିଛି ସାମାଜିକ କର୍ମୀଙ୍କ ସହିତ ଅଟୋରେ ଶ୍ମଶାନ ନେଇ ଅନ୍ତିମ ସଂସ୍କାର କରିଥିଲେ। ପଶ୍ଚିମବଙ୍ଗ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ପ୍ରସଙ୍ଗରେ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ଚିଠିରେ ଉତ୍ତର ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଯଶୱନ୍ତ ସିଂ କମିଶନଙ୍କ ସୁପାରିଶ ଅନୁସାରେ ମୁଖ୍ୟ ବିଚାରପତି ନିଷ୍ପତ୍ତି ନେବେ ବୋଲି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ଏନେଇ ରାଜ୍ୟ ସରକାର ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହିତ କଥା ହୁଅନ୍ତୁ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଉଭୟ ମୁଖ୍ୟ ବିଚାରପତି ଏବଂ ରାଜ୍ୟ ସରକାରଙ୍କଠାରୁ ସୁପାରିଶ ପରେ କେନ୍ଦ୍ର ସ୍ଥାୟୀ ବେଞ୍ଚ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସେ ଚିଠିରେ ଲେଖିଛନ୍ତି। ରବିଶଙ୍କର ପ୍ରସାଦଙ୍କ ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ସମସ୍ତ ପ୍ରକାର ସହଯୋଗ କରାଯିବ ଏବଂ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସେଇ ଢଙ୍ଗରେ ଏଥର ମଧ୍ୟ ତୃତୀୟ ଚିଠି ମଧ୍ୟ ଲେଖିଲେ। ତେଣୁ ବାକି ଯଦି ମାନ୍ୟବର କେନ୍ଦ୍ର ଆଇନ ମନ୍ତ୍ରୀ ଯଦି କିଛି ପରାମର୍ଶ ରଖିଛନ୍ତି ବା କିଛି ଚିଠି ଦେଇଛନ୍ତି, ଏ ସମ୍ପର୍କରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତର୍ଜମା କରିକି କ'ଣ ଆବଶ୍ୟକୀୟ କଥା ସେ ନିଷ୍ପତ୍ତି ନେବା କଥା ନେବେ। କ'ଣ ତାର ଆମର ଲିଗାଲ ପ୍ରୋସିଜିଓର କ'ଣ ଅଛି ସେ ସମ୍ପର୍କରେ ଦଳ ସରକାର ତାଙ୍କର ବିଚାର କରିକି ଯାହା ଆବଶ୍ୟକ ନିଷ୍ପତ୍ତି ନେବା କଥା ନେବେ।
କଂଗ୍ରେସ ବିଧାୟକ ନବ ଦାସ ବିଜେଡିକୁ ଯିବା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଏକଥା ମୁଁ ବାହାରୁ ଶୁଣିବାକୁ ପାଉଛି, ଖବର ଶୁଣି ଦୁଃଖିତ। ଏହାଦ୍ୱାରା କଂଗ୍ରେସ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯାହାର ନେତା ଅଭାବ ସେମାନେ ବାହାରୁ ନେତା ନିଅନ୍ତି। ଆଜିକାଲି ରାଜନୀତିରେ ଆଦର୍ଶର ଅଭାବ ଦେଖାଦେଲାଣି।
ଯେଉଁମାନେ ଦଳ ଛାଡ଼ନ୍ତି ଭୋଟରେ ବିଶେଷ କିଛି ଫରକ ପଡ଼େ ନାହିଁ।
ବ୍ୟବସାୟିକ ଫାଇଦା ପାଇଁ ନେତାମାନେ ଦଳବଦଳ କରନ୍ତି ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ କଟାକ୍ଷ କରି କହିଛନ୍ତି, ନବ ଦାସ ବିଜେଡିକୁ ଯିବା ସପକ୍ଷରେ ମତ ଦେଇଛନ୍ତି।
ଏହିପରି ଭାବରେ ଦଳ ଛାଡ଼ନ୍ତି, ଏ ସମୟ
ଯଦି ଯିବାର ଅଛି ଯିବେ, ସେଥିରେ ଅନ୍ୟମାନଙ୍କର କିଛି କରିବାର ନାହିଁ। ଏ ପ୍ରସଙ୍ଗରେ କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ସିଏ ଛାଡ଼ିପାରନ୍ତି, ଆଉ କିଏ ଛାଡ଼ିପାରନ୍ତି, ଆଉ କିଏ ମିଶିପାରନ୍ତି, ଯିଏ ବି ଯାଉ, ଲିଷ୍ଟ ମୋ ପାଖରେ ନାହିଁ। ଆମେ ସେଥିପାଇଁ ଭୟଭୀତ, କଂଗ୍ରେସ ଦଳ ସେଥିପାଇଁ ଭୟଭୀତ ନୁହେଁ। ସେ କୋଣ ଅନୁକୋଣରେ ବୁଲିକି ଏଇ ଅଭିଜ୍ଞତା ହାସଲ କରିଛି, ଯେ କେହି ଲୋକ ମଧ୍ୟ କଂଗ୍ରେସ ଦଳ ଛାଡ଼ିଦେଲେ କଂଗ୍ରେସ ଦଳକୁ କିଛି ଫରକ ପଡ଼ିବ ନାହିଁ। ଆମେ ପା ଚାହୁଁଛୁ ଯୋଗ୍ୟ ଲୋକ ଆମ ଦଳକୁ ଆସନ୍ତୁ, ଯିଏ ଅଯୋଗ୍ୟ ଯଦି ଥିବେ ପଳାନ୍ତୁ। କ'ଣ ଯେଉଁମାନେ ଏହିପରି ଭାବରେ ଦଳ ଛାଡ଼ନ୍ତି, ଏ ସମୟରେ ଯେଉଁମାନେ ଦଳ ଛାଡ଼ନ୍ତି ସିଏ ଭୋଟରେ ବିଶେଷ କିଛି ଫରକ ପଡ଼େ ନାହିଁ।
ସେ ଯଦି 24 ତାରିଖରେ ଯିବେ, ସେ ସମ୍ପର୍କରେ ମୋର କିଛି କହିବାର ନାହିଁ। ଏଇଟା ତ ଦଳୀୟ ତାମାନେ ଶୃଙ୍ଖଳାର ବାହାରେ କଥାଟା ଯାଉଛି। ଭାରତବର୍ଷର ତିନିଟା ରାଜ୍ୟରେ ଯେଭଳି କଂଗ୍ରେସର ପରିସ୍ଥିତି ହେଲା, ତାକୁ ଲକ୍ଷ୍ୟ କରେ ଗୋଟେ ଭଲ ସମୟ ସାମ୍ନାକୁ ଆସୁଛି। କିନ୍ତୁ ଏ ସମୟରେ ତାଙ୍କର ଏଭଳି ନିଷ୍ପତ୍ତି କେତେ ଦୂର ଠିକ୍, ସେମାନେ ତ ସେ ନିଜେ ବୁଝିବା କଥା, ନିଜେ ଜାଣିବା କଥା। ଜଣେ ଯେ ପଳେଇଗଲେ ତାମାନେ ଶୂନ୍ୟ ହେଇଯିବ, ଶୂନ୍ୟସ୍ଥାନ ରହିଯିବ, ଶୂନ୍ୟସ୍ଥାନ କେବେ ତାମାନେ ରହେନି।
ମୁଖ୍ୟମନ୍ତ୍ରୀ ନିଜର ଆସନକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଅସାଧୁ ଉପାୟ ଅବଲମ୍ବନ କରି ଆମର ତୁଙ୍ଗ ନେତାମାନଙ୍କୁ ନେଇ ନିଜର ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ଇଏ ଓଡ଼ିଶାବାସୀ କଦାପି ଗ୍ରହଣ କରିପାରୁନାହାନ୍ତି। ନା ଦଳ ଭିତରେ କୌଣସି ପ୍ରକାର ମତ ପାର୍ଥକ୍ୟ ନାହିଁ। ଟିମ୍ ଓଡ଼ିଶା ଗଠନ ହେଲା ପରେ ଆମେ ସମସ୍ତେ ଗୋଟେ ସୁସ୍ଥ ବାତାବରଣ ଭିତରେ ଗୋଟେ ଶୃଙ୍ଖଳିତ ଭାବରେ ଆମେ କାମ କରୁଛୁ ଏବଂ ଦଳକୁ ଆଗକୁ ବଢ଼ାଇ ନେଉଛୁ।
ସେପଟେ ନବ ଦାସଙ୍କ ପରେ ସାଲେପୁର ବିଧାୟକ ପ୍ରକାଶ ବେହେରାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡିକୁ ପ୍ରଶଂସା କରିବା ସହିତ ଆଭିମୁଖ୍ୟ ଅସ୍ପଷ୍ଟ ରଖିଲେ ପ୍ରକାଶ ବେହେରା। ସେ କହିଛନ୍ତି, ବିଜେଡି ଭଲ କାମ କରୁଛି, ଭଲ ସ୍ଥିତିରେ ଅଛି। ଆଗାମୀ ନିର୍ବାଚନରେ ଲଢ଼ିବି କି ନାହିଁ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ତେବେ କେଉଁ ଦଳର ହାଇକମାଣ୍ଡ ପ୍ରଶ୍ନରେ ନୀରବ ରହିଲେ ପ୍ରକାଶ।
20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି ଏବଂ ଆମେ ଆମ ଜାଗାରେ ଅଛୁ। ଦଳର ହାଇକମାଣ୍ଡ କ'ଣ ଚାହୁଁଛନ୍ତି ସେଇଟା ହେଉଛି କଥା। ତେଣୁ ଯଦି ସେମାନେ ଚାହିଁବେ ମୁଁ ଲଢ଼ିବି।
ବିଜେଡି ଯେ ଚାହିଁବ ଆପଣ ବିଜେଡିରେ ବି ଲଢ଼ିବେ?
ଦେଖନ୍ତୁ, ଦଳର ହାଇକମାଣ୍ଡ ପାର୍ଟି, ମୁଁ ନିଜେ ତ ଛିଡ଼ା ହେଇପାରିବି ନାହିଁ, ମୋର ତ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବାର ନାହିଁ। ତେଣୁ ଦଳ ହାଇକମାଣ୍ଡ ଯାହା ଚିନ୍ତା କରିବେ ତାକୁ କରାଯିବ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ବିଜେପିର ଜବାବ ମାଗୁଛି ପୋଲସରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ବୁଗୁଡ଼ା ହାଇସ୍କୁଲ ପଡ଼ିଆରେ ଓହ୍ଲାଇବା ପରେ ଧର୍ମେନ୍ଦ୍ର ବିରଞ୍ଚି ନାରାୟଣ ମନ୍ଦିରକୁ ଯାଇ ଠାକୁରଙ୍କ ଦର୍ଶନ କରିଥିଲେ। ପରେ ଚାଲି ଚାଲି ଏକ ଶୋଭାଯାତ୍ରାରେ ସଭାସ୍ଥଳକୁ ଯାଇଥିଲେ। ନିଜ ଅଭିଭାଷଣରେ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କେବଳ ଭୋଟ ହାତେଇବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ବିଧାୟକ ସୁରତ ଯାଇଥିଲେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ବୁଗୁଡ଼ା ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କ ପାଇଁ ଜଳସେଚନ ସୁବିଧା ହୋଇନଥିବା ବେଳେ ଅନେକ ସ୍ଥାନରେ ଧାନ ମଣ୍ଡି ଖୋଲାଯାଇନି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇ ସୁଦ୍ଧା କୌଣସି ମେଡିକାଲରେ ଡାକ୍ତର ନାହାନ୍ତି। ସାଧାରଣ ଜନତା ପିସିରେ ପେଶି ହୋଇଯାଇଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସେହିପରି କନ୍ଧମାଳ ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ବେବିନା ହଉ କିମ୍ବା ଗତକାଲିର ଦୁଃଖଦ କନ୍ଧମାଳର ଘଟଣା ହଉ, କଟା ଘାରେ ଚୂନ ଦେଲା ଭଳିଆ ସିଏ ପରୀ ହଉ କିମ୍ବା ଅନ୍ୟ କୌଣସି ଯୋଜନା ହଉ, ଗୋଟିଏ ସମ୍ବେଦନହୀନ ସରକାର ଯେତେବେଳେ କୁମ୍ଭୀର କାନ୍ଦଣା କାନ୍ଦେ, ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୁଏ, ତାକୁ ଚେଇଁ ଉଠାଇବାର ଦାୟିତ୍ୱ ଗଣତନ୍ତ୍ର ପ୍ରେମୀମାନଙ୍କୁ ଅଛି। ସେ କାମରେ ସମସ୍ତଙ୍କର ସହଯୋଗ ଆବଶ୍ୟକ।
ଅଙ୍ଗନବାଡି କର୍ମୀଙ୍କ ଦରମା ବୃଦ୍ଧି ସମ୍ପର୍କରେ ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇ ସାଂଘାତିକ ଅଭିଯୋଗ। ରାଜ୍ୟ ସରକାରଙ୍କ ଦରମା ବୃଦ୍ଧି ଘୋଷଣାକୁ ମିଥ୍ୟା ବୋଲି କୁହାଯାଇଛି। ଗତ 12 ତାରିଖ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଅଙ୍ଗନବାଡି କର୍ମୀଙ୍କ ଦରମା 1500 ଟଙ୍କା ବୃଦ୍ଧି କରାଯିବ। ଏହାଦ୍ୱାରା ସେମାନେ 6000 ଟଙ୍କା ବଦଳରେ 7500 ଟଙ୍କା ପାଇବେ ବୋଲି କୁହାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କେନ୍ଦ୍ର ସରକାର ଗତ ସେପ୍ଟେମ୍ବର ମାସରୁ ସେମାନଙ୍କ ଦରମା 3000ରୁ ବୃଦ୍ଧି କରି 4500 ଟଙ୍କା କରିଥିଲେ। ରାଜ୍ୟ ସରକାର ନିଜର 3000 ସହିତ ଅଙ୍ଗନବାଡି କର୍ମୀଙ୍କୁ 6000 ଟଙ୍କା ଦେଉଥିଲେ। ଫଳରେ କେନ୍ଦ୍ର ସରକାର ଘୋଷଣା କରିଥିବା 1500 ଟଙ୍କା ଅଙ୍ଗନବାଡି କର୍ମୀଙ୍କୁ କମ୍ ଦିଆଯାଉଥିବା ନେଇ ଅଭିଯୋଗ କରାଯାଇଛି। ଏହାର ଜବାବ ରଖିଛି ବିଜେଡି।
ଅକ୍ଟୋବର ମାସରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1500 ଟଙ୍କାର ଦରମା ବଢ଼େଇ ସାରିଥିଲେ। ଅକ୍ଟୋବର ମାସରୁ ଓଡ଼ିଶା ସରକାର ତାକୁ ଚାପିକି ବସିଥିଲେ, ନିଜେ ଟଙ୍କାଟିଏ ବି ବଢ଼େଇଲେ ନାହିଁ। କହିଲେ ଯେ ଆମେ 20,000 ଟଙ୍କା ରିଟାୟାରମେଣ୍ଟ ବେଳେ ଦେବୁ। ଅନ୍ୟ ରାଜ୍ୟମାନେ ଯେତେବେଳେ ମୌଳିକ ଦରମାକୁ 13,000 ଟଙ୍କା ପର୍ଯ୍ୟନ୍ତ ବଢ଼େଇଲେଣି, ଓଡ଼ିଶା ସରକାର ନରେନ୍ଦ୍ର ମୋଦିଙ୍କ ପଇସାରେ ନାଁ ନେବା ପାଇଁ ଚାହୁଁଛନ୍ତି।
ସିଧାସଳଖ ଏଥିରେ ଆମେ ସ୍ପଷ୍ଟ କରିଛୁ ଯେ 2700 ଟଙ୍କା କେନ୍ଦ୍ର ସରକାରଙ୍କର ସହାୟତା ଅନୁଦାନ ଯାହା କୁହନ୍ତୁ ଏବଂ 4800 ଟଙ୍କା ରାଜ୍ୟ ସରକାରଙ୍କର ବର୍ତ୍ତମାନ ସ୍ଥିତିରେ, ଆଗରୁ 2000 ଟଙ୍କା ଘୋଷଣା ହେଇଥିଲା, ତାକୁ ମିଶାଇକି 4800 ଟଙ୍କା। ତେଣୁ ଏ କଥା ସ୍ପଷ୍ଟ କଲା ପରେ ସେଥିରେ ଯେଉଁମାନେ ଛିଦ୍ର ରଖୁଛନ୍ତି ସେମାନେ ପ୍ରତ୍ୟେକ ପଜିଟିଭ୍ କାମ, ଚାହେ ସେ ଅଙ୍ଗନବାଡ଼ିଙ୍କର ହେଉ ବା ଚାଷୀମାନଙ୍କର ହେଉ, ସବୁ କଥାରେ ଛିଦ୍ର ବାହାର କରି ସେଥିରେ ଅର୍ଥ ଅର୍ଥାନ୍ତର କରି ବିଭ୍ରାନ୍ତି ସୃଷ୍ଟି କରାଇବା ମୁଖ୍ୟ ଉଦ୍ଦେଶ୍ୟ।
କୁମ୍ଭମେଳା ଆରମ୍ଭ ପୂର୍ବରୁ ଅଘଟଣ ଘଟିଛି। ମେଳା ପଡ଼ିଆରେ ଦିଗମ୍ବର ଆଖଡ଼ାର ଶିବିରରେ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଯାଇଛି। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଶିବିରରେ ଥିବା ସମସ୍ତ ଧର୍ମଗ୍ରନ୍ଥ ଆସବାବପତ୍ର ପୋଡ଼ିଯାଇଛି। ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି କୃଷିଭିତ୍ତିକ ପର୍ବକୁ ନେଇ ଉତ୍ସବ ମୁଖର ପୁରା ଦେଶ। ଘରେ ଘରେ ମକର ଚାଉଳ ସାଙ୍ଗକୁ ପିଠାପଣାର ଆସର। ଦେବାଦେବୀଙ୍କୁ ଅର୍ପଣ ପରେ ମକର ଚାଉଳ ପାଇଛନ୍ତି ଶ୍ରଦ୍ଧାଳୁ। ପୁରୀରେ ମଧ୍ୟ ଶ୍ରୀଜୀଉ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ହୋଇଛି।
ମକର ସଂକ୍ରାନ୍ତି ଅବସରରେ ବିଭିନ୍ନ ଦେବାଦେବୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହୋଇଛି। ଭଗବାନଙ୍କୁ ଦର୍ଶନ କରି ନିଜ ତଥା ପରିବାର ଲୋକଙ୍କ ଶୁଭ ମନାସିଛନ୍ତି ଶ୍ରଦ୍ଧାଳୁ। ଜଗନ୍ନାଥ ମନ୍ଦିରରେ ଶହ ଶହ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରି ମକର ଚାଉଳ ଭୋଗ ଲାଗି କରିଛନ୍ତି। ଏଥିସହିତ ଆଜିଠୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଆରମ୍ଭ ହେଉଥିବାରୁ ସୂର୍ଯ୍ୟ ପୂଜାର୍ଚ୍ଚନା ସହିତ ମନ୍ଦିରରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେହିପରି ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁ ମକର ବୁଡ଼ ପକାଇଛନ୍ତି। ମକର ସଂକ୍ରାନ୍ତି ଅବସରରେ ଅନେକ ସ୍ଥାନରେ ଗୁଡ଼ି ଉଡ଼ାଇବା ସହିତ ପାରମ୍ପରିକ ଢଙ୍ଗରେ ମକର ସଂକ୍ରାନ୍ତି ପାଳନ କରାଯାଉଛି। ତେବେ ମକର ସଂକ୍ରାନ୍ତି ଅବସରରେ ବାଲେଶ୍ୱରରେ କେମିତି ଚାଲିଛି ଗୁଡ଼ି ଉଡ଼ା ପର୍ବ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ସଂକ୍ରାନ୍ତି ଆସିଲେ এই ଗୁଡ଼ି ଉଡ଼ା ପ୍ରତିଯୋଗିତା ଦେଖିବାକୁ ମିଳିଥାଏ। ଛାତ ଉପରେ ହେଉ କିମ୍ବା ଖେଳ ପଡ଼ିଆରେ, ସବୁଠାରେ ଏହି ଗୁଡ଼ି ଉଡ଼ାକୁ ନେଇ କିଭଳି ରହିଛି ପ୍ରତିଯୋଗିତା, ତେବେ ବାଲେଶ୍ୱରରେ ଏହି ପ୍ରତିଯୋଗିତାର କେତେ ରହିଛି ପ୍ରଭାବ ସେ ସମ୍ପର୍କରେ ଆମେ ଦେଖିବା। ବର୍ତ୍ତମାନ ଗୁଡ଼ି ଉଡ଼ାକୁ ନେଇ କ'ଣ କହୁଛନ୍ତି?
ବହୁତ ଉତ୍ସାହ ଦିଏ ଏ ପ୍ରତିଯୋଗିତା। ମୁଁ ଦେଖି ଆସୁଛି, ଛୋଟବେଳୁ ମୁଁ ଦେଖି ଆସୁଛି। ଆମ ଯେଉଁ ଏନସେଷ୍ଟର ମାନେ ଥିଲେ, ସେମାନେ କାଇଟ୍ ଫାଇଟିଂ କରୁଥିଲେ। ଆମେ କହିପାରିବୁ ଯେ they were the champions of kite fighting. କିନ୍ତୁ ଆଜିକାଲି ଆଉ ସେମିତି ଉତ୍ସାହ ଆମେ ଦେଖିବା ପାଇଁ ପାଉନୁ, ଟିକେ କମିଯାଇଛି।
ଟିକେ କମିଯାଇଛି।
ତ ପ୍ୟାରେଣ୍ଟସ୍ ମାନେ ସେମାନେ ଏନକରେଜ୍ କରିବା ଦରକାର ତାଙ୍କ ପିଲାଙ୍କୁ ଯେ ଗୁଡ଼ି ଉଡ଼େଇବା ଗୋଟେ କିଛି ଖରାପ ଜିନିଷ ନୁହେଁ, ବହୁତ ମଜା ଅଛି ଏଥିରେ, ଲଟ୍ସ ଅଫ୍ ଫନ୍ ରହିଛି ଏବଂ ଏଥିରେ ବହୁତ ଟେକ୍ନିକ୍ ବି ରହିଛି ଏବଂ ଆପଣଙ୍କୁ ଷ୍ଟ୍ରାଟେଜି ବି ଆପ୍ଲାଏ କରିବା ପାଇଁ ପଡ଼ିବ। ଗୋଟେ ଗୁଡ଼ି କାଟିବା ପାଇଁ ତାର ଗୋଟେ ପ୍ରପର୍ ଡିଫରେଣ୍ଟ ଷ୍ଟ୍ରାଟେଜି ରହିଛି ଏବଂ ବହୁତ ଟର୍ମସ୍ ବି ରହିଛି।
ଡିଫରେଣ୍ଟ ଷ୍ଟ୍ରାଟେଜି ଆପଣ ଆପ୍ଲାଏ କରିବାକୁ ପଡ଼ିବ।
ସେଥିରେ କ'ଣ ଅଛି, ଛୋଟଠୁ ନେଇକି ବଡ଼ର ସମସ୍ତେ ମିଶୁଛନ୍ତି, ପିଲାମାନେ ଗୁଡ଼ି ଉଡ଼ାଉଛନ୍ତି। ଖାଲି ଗୋଟେ ହେଉଛି ଯେ ଫାଙ୍କା ଛାତରେ ଗୁଡ଼ି ଉଡ଼ାନ୍ତୁନି, ପଡ଼ିଆ ଫଡ଼ିଆ ଦେଖିକି ଉଡ଼ାନ୍ତୁ। ଲୋକମାନେ ଫୋନ୍ ମୋବାଇଲରେ ଏତେ ବ୍ୟସ୍ତ ହେଇଗଲେଣି ଯେ ସେମାନେ ପ୍ରକୃତ ଏନ୍ଜୟମେଣ୍ଟ କ'ଣ ସେଇଟା ଜାଣିପାରୁନାହାନ୍ତି। ଘରେ ବ୍ୟସ୍ତ ରହୁଛନ୍ତି। ପୂଜା ପର୍ବାଣୀ ଯେଉଁ ମକର ଚାଉଳ ହେବା, ସୂର୍ଯ୍ୟକୁ ପୂଜା କରିବା, ସେଇଟା ଖାଲି ନାଁକୁ ମାତ୍ର ରହିଯାଇଛି। ଯେଉଁଟାକି କେବଳ ଆମେ ଖାଲି ଜାଣୁଛେ ଯେ ମକର ସଂକ୍ରାନ୍ତି ଆସିଲା, ଗୁଡ଼ି ଉଡ଼ା ହେବ, ଆଉ ସେତେ ମାତ୍ରାରେ ଲୋକମାନଙ୍କ ମନରେ ଆଗ୍ରହ ନାହିଁ।
ସକାଳୁ ତ ଆମେ ଗୁଡ଼ି ଉଡ଼େଇବା ପାଇଁ ଯେତିକି ମନୋବୃତ୍ତି ନେଇକି ବାହାରିଥାଉ, ସୂର୍ଯ୍ୟର ଆଗମନ ଟିକେ ଆଜି ବିଳମ୍ବିତ ହେଇଥିଲା କୁହୁଡ଼ି ଥିବା ହେତୁ। ତାପରେ ବି ସୂର୍ଯ୍ୟ ଆସିବା ପରେ ଆମ ସୂତାଟାକୁ ଆମେ ଯେତେ ପ୍ରକାର ରେଡ଼ି କରିଥାଉ ଆଉ ଗୁଡ଼ି ଗୁଡ଼ାକୁ ପେଟା ବାନ୍ଧିକି ଆମେ ରେଡ଼ି କରିଥାଉ, କାହିଁକିନା ଗୋଟେ ଗୁଡ଼ି କଟିବା ମାତ୍ରେ ହିଁ ଆଉ ଗୋଟେ ଗୁଡ଼ି ଆମକୁ ଉଠେଇକି ତା ଗୁଡ଼ିଟାକୁ ବି କାଟିବା ପାଇଁ ପଡ଼ିବ। ଗୁଡ଼ି ଉଡ଼େଇଲା ବେଳେ କିଛି ଜିନିଷଟା ବୈଜ୍ଞାନିକ ଜିନିଷ ବି ବ୍ୟବହାର କରତେ ପଡ଼େ। ତଳୁ ସୂତାଟାକୁ ନେଲେ ଢିଲା ହେଇକି କଟିବ କି ଉପରୁ ଟାଣିଲେ କଟିବ, ସେଟାକୁ ବି ଲକ୍ଷ୍ୟ କରିବା ପାଇଁ ପଡ଼େ। ତେଣୁକରି ସବୁ ଗୁଡ଼ାକୁ ଆମକୁ ଲକ୍ଷ୍ୟ କରିକି ଗୁଡ଼ିଟାକୁ ଉଡ଼େଇବା ପାଇଁ ପଡ଼ିଥାଏ।
ଏଇ ପରମ୍ପରା ତ ଆମର ବହୁତ ପୁରୁଣା ପରମ୍ପରା ରହିଛି। ଆଉ ସକାଳଠୁ ଛୁଆମାନେ ରେଡ଼ି ହେଇକି ସବୁ ଛାତ ଉପରେ ବସି ଗୁଡ଼ି ଉଡ଼େଇବାକୁ ଲାଗିଗଲେଣି, ଆଉ ଖୁସି ଲାଗୁଛି।
ଖୁସି। ଆପଣ କ'ଣ କହିବେ ଯେ କେତେ ଗୁଡ଼ି ଆଜି ସକାଳୁ କାଟି ସାରିଲେଣି? ଏଇ ଯେଉଁ ଗୁଡ଼ି ଗୁଡ଼ାକୁ ନେଇକି ଯେଉଁଭଳି ଭାବରେ ପ୍ରତିଯୋଗୀ ମନୋଭାବ ଦେଖିବାକୁ ମିଳିଥାଏ, ବିଶେଷ କରି ମକର ସଂକ୍ରାନ୍ତି ଦିନ।
ଏମିତି କ୍ରାଉଡ଼ ଅଛି, ବହୁତ ଭଲ କ୍ରାଉଡ଼ ଅଛି ସକାଳୁ। ତାପରେ ଆହୁରି ଆମେ ଏନ୍ଜୟ କରୁଛୁ। ଆହୁରି ବହୁତ ଜଣ ଆସିନାହାନ୍ତି ଏନ୍ଜୟ କରିବା ପାଇଁ। ସେତେବେଳେ 3ଟା 4ଟା ବେଳେ ଆସିବେ, ଆହୁରି ଏନ୍ଜୟମେଣ୍ଟ ବହୁତ ଭଲ ହେବ। ଆଉ ଏବେ ତ ପ୍ରପୋଜାଲ୍ ଚାଲିଛି, ଯେମିତି ପବନଟା ପାଇଁ ବି ଆମେ ଟିକେ ରହିଯାଉଛୁ। ଆଉ ଟିକେ ଦ୍ୱିପହରେ ହେଲେ ଆଉ ଟିକେ ବେଶୀ ପବନ ଦେଲେ ବେଶୀ ଗୁଡ଼ି ଉଡ଼ିବ।
ଏଇ ଗୁଡ଼ି ଉଡ଼ାକୁ ନେଇ ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ଦେଖିବାକୁ ମିଳିଥାଏ ପ୍ରତିଯୋଗିତା ମୂଳକ ମନୋଭାବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ପ୍ରତିବର୍ଷ ଭଳି ଆଜି ମକର ସଂକ୍ରାନ୍ତି ଅବସରରେ ଓଡ଼ିଶା ଟେଲିଭିଜନ ନେଟୱାର୍କ ଭାରତ ମସଲା ସହଯୋଗରେ ଆୟୋଜନ କରୁଛି ରସଗୋଲା ମହୋତ୍ସବ। ଭୁବନେଶ୍ୱର ପଟିଆ ବିଗ୍ ବଜାର ନିକଟସ୍ଥ ପାଲ୍ଟ୍ରୋନିକ୍ସ ପଡ଼ିଆରେ ଅପରାହ୍ନ 3ଟାରୁ ଏହି ମହୋତ୍ସବ ଆରମ୍ଭ ହେବ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 50ରୁ ଅଧିକ ରସଗୋଲା କାରିଗର ଯୋଗଦେବେ। ଏଥର ମହୋତ୍ସବର ସ୍ଲୋଗାନ ରହିଛି ରସଗୋଲା ସେବେଠୁ ରଥଯାତ୍ରା ଯେବେଠୁ। ସନ୍ଧ୍ୟାରେ ଅଲିଉଡର କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଏଥର ଆମେ ସ୍ଲୋଗାନ କରିଛୁ ରସଗୋଲା ସେବେଠୁ ରଥଯାତ୍ରା ଯେବେଠାରୁ। ତ ରସଗୋଲା ଗୋଟେ ଆମ ରାଜ୍ୟର ପ୍ରାଇଡ଼ ଫ୍ୟାକ୍ଟର ଏବଂ ଆମ ସମସ୍ତଙ୍କ ପ୍ରେମ, ସମସ୍ତଙ୍କ ଭଲ ପାଇବା ରସଗୋଲା ସହିତ ଅଛି। ଏ ବର୍ଷ ବି 50ରୁ ଉର୍ଦ୍ଧ୍ୱ ଷ୍ଟଲ୍, ଯେଉଁମାନେ ପପୁଲାର ରସଗୋଲା କାରିଗରୀ, ସେମାନେ ଆସୁଛନ୍ତି। ବିଭିନ୍ନ ସ୍ୱାଦର ରସଗୋଲାକୁ ଗତ ବର୍ଷ ପରିକା ଏଥର ବି ଲୋକ ପସନ୍ଦ କରିବେ, ଟେଷ୍ଟ କରିବେ।